ସମସ୍ତ ସରକାରୀ କାର୍ଯ୍ୟାଳୟ ଏବେ ସବୁଜିମା ସବୁଜ ରଙ୍ଗରେ ସୁସଜ୍ଜିତ ହେଉଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଅନ୍ତର୍ଗତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଏବେ ଦିଆଯାଇଛି ସବୁଜ ରଙ୍ଗ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ ତହସିଲ ସମେତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଦିଆଯାଇଛି ସବୁଜ ରଙ୍ଗ। ତେବେ ରାଜ୍ୟ ସରକାରଙ୍କର ଏଭଳି ହୀନ ମାନସିକତାକୁ ନିନ୍ଦା କରିଛନ୍ତି ବିରୋଧୀ। ସରକାରୀ କାର୍ଯ୍ୟାଳୟ ସମସ୍ତଙ୍କ ପାଇଁ, ଏଠାକୁ ସର୍ବସାଧାରଣ ନିଜ ନିଜର ଉନ୍ନୟନ କାର୍ଯ୍ୟ, ହକ୍ ଅଧିକାର ପାଇଁ ଯାଇଥାନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ରଙ୍ଗ ଲଗାଇ ପ୍ରଚାର କରିବା ହୀନ ମାନସିକତା। ଜନସାଧାରଣଙ୍କ ଟ୍ୟାକ୍ସରେ କୋଟି କୋଟି ଟଙ୍କା ବିନିଯୋଗ କରି ନିଜ ଦଳର ପ୍ରଚାର ପାଇଁ ଏଭଳି ଉପାୟ କରୁଥିବା କହିଛନ୍ତି ସ୍ଥାନୀୟ ବିରୋଧୀ ବିଜେପି ନେତା। ସରକାର ପ୍ରଚାର ସର୍ବସ୍ୱ ନ ହୋଇ ଜନସାଧାରଣଙ୍କର କଲ୍ୟାଣ ଦିଗରେ କାର୍ଯ୍ୟ କରନ୍ତୁ। ଏପରି କରିବା ଉଚିତ ପଦକ୍ଷେପ ନୁହେଁ, ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଜୟ ଗମାଙ୍ଗ। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।